ମହାନଗର ନିଗମ ଆଇନ ଅଧ୍ୟାୟ 21 ଅନୁଯାୟୀ ବେଆଇନ ଭାବେ ଉଚ୍ଛେଦ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ ଦାବିରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। ବସ୍ତି ବାସିନ୍ଦାଙ୍କ ଦୀର୍ଘଦିନର ଆନ୍ଦୋଳନ ପରେ ମହାନଗର ନିଗମ ସାମ୍ବିଧାନିକ ଅଧିକାର ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ସହରବାସୀ ବୋଲି ସ୍ୱୀକୃତି ଦେବା ସହ ଆଇନ କରାଯାଇଛି। ବସ୍ତି ବାସିନ୍ଦା ରହୁଥିବା ସ୍ଥାନରେ ଜାଗା ଓ ଘର ଯୋଗାଇ ଦେବାର ଆଇନଗତ ବିଧି ବ୍ୟବସ୍ଥା ରହିଛି। ହେଲେ ସରକାର ତାହା ନ କରି କେବଳ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା ରାଜନୀତି କରୁଛନ୍ତି। ସରକାର ବସ୍ତି ବାସିନ୍ଦାଙ୍କୁ ହେୟଜ୍ଞାନ ନ କରି ଆଇନ ମୁତାବକ ପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି କରିଛି ମିଳିତ ମଞ୍ଚ। ଏଥିସହ ମହାନଗର ନିଗମ ଆଇନ ମୁତାବକ ପଟ୍ଟା ଦେବା ସହ ମୌଳିକ ଆବଶ୍ୟକତା ପୂରଣ କରିବାକୁ ଦାବି କରିଛି ମଞ୍ଚ। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ମଞ୍ଚର ଆବାହକ ଖଗେଶ୍ୱର ସେଠୀ, ଶ୍ରମିକ ନେତା ରାଜକିଶୋର ମଲ୍ଲିକ, ବସ୍ତି ନେତା ଦୀପକ ଦାସ, ସିପ୍ରା ମହାନ୍ତି, ରେଣୁବାଳା ଦାସ, ମହାନଗର ନାଗରିକ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାନ୍ତି, ବାମପନ୍ଥୀ ନେତା ବିଶ୍ୱବସୁ ଦାସ, ଆଇନଜୀବୀ ସୁକାନ୍ତ ନାୟକ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଏଠାରେ ସୂଚନା ଥାଉ କି 2003ରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ସହ ବସ୍ତିର ବିକାଶ ପାଇଁ ଆଇନଗତ ବ୍ୟବସ୍ଥା କରାଯାଇଛି। ହେଲେ ସରକାର ବାରମ୍ବାର ଅଧ୍ୟାଦେଶ ଘୋଷଣା କରିବା ସହ ବସ୍ତି ବାସିନ୍ଦାଙ୍କୁ ପ୍ରତାରିତ କରିଚାଲିଥିବାର ଅଭିଯୋଗ ଆଣିଛି ମଞ୍ଚ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆପଣ ଜାଣନ୍ତି ଯେ ମ୍ୟୁନିସିପାଲ କର୍ପୋରେସନ 2003 ମସିହାରେ ପ୍ରତିଷ୍ଠା ହେଲା ଏବଂ 2003 ମସିହାରେ ଥରେ ଅର୍ଡ଼ିନାନ୍ସ କରି ସରକାର ଘୋଷଣା କଲେ, ବସ୍ତି ବାସିନ୍ଦାଙ୍କର ସହରରେ ଜାଗା ଏବଂ ଘର ସେମାନଙ୍କୁ ମିଳିବ ଏବଂ ବସ୍ତି ବାସିନ୍ଦାଙ୍କୁ ସ୍ୱୀକୃତି ଦିଆଗଲା। 2003 ମସିହାରେ ପୁଣି ଆଉ ଥରେ ଆଇନ କରି ଘୋଷଣା କଲେ ଏବଂ ଏଇ ଘୋଷଣା ପରେ ବହୁ ଇଲେକ୍ସନ ଚାଲିଗଲା। ସେଇ ଯେଉଁ ଇଲେକ୍ସନର ଫାଇଦା ନେବା କଥା ରାଜ୍ୟ ସରକାର, ସେ ଫାଇଦା ନେଲେ ଏବଂ 2017ରେ ପୁଣି ଆଉ ଥରେ ଅର୍ଡ଼ିନାନ୍ସ କରି ଘୋଷଣା କଲେ, ବସ୍ତି ବାସିନ୍ଦା ସହରବାସୀ ସେମାନଙ୍କୁ ସ୍ୱୀକୃତି ଦିଆଗଲା ଏବଂ କହିଲେ ଆମେ ଆଇନ କଲୁ, ସେ ପୁଣି ଜାଗା ଘର ପାଇବେ। ପୁଣି ସେଇ 2017ରେ ଆଉ ଥରେ ଆଇନ କରି ପୁଣି ଘୋଷଣା କଲେ ଯେ ସେମାନେ ଜାଗା ଘର ପାଇବେ। ଚାରିଥର ହେଲା। ଏବେକୁ ଲଗେଇ ସେମାନେ କହିଲେ, ବର୍ତ୍ତମାନ ଯେଉଁ 31 ତାରିଖ ଦିନ ମନ୍ତ୍ରୀ ଘୋଷଣା କଲେ ବା ରାଜ୍ୟ ସରକାର ଘୋଷଣା କଲେ ଯେ ଆମ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ମଞ୍ଜୁରୀ କରିଛି, ବସ୍ତି ବାସିନ୍ଦା ସହରରେ ମହାନଗରରେ ପଟ୍ଟା ପାଇବେ ଏବଂ ଘର ଦିଆଯିବ। ଏଇ ଘୋଷଣା ପାଞ୍ଚ ଥର ଆଜିକି, ମାନେ 2003ରୁ ଯଦି ହିସାବ କରାଯିବ, ପାଞ୍ଚ ଥର ହେଇଗଲା। ଏ ପ୍ରହସନ ସରକାର କାହିଁକି କରୁଛନ୍ତି? ଯଦି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବାର ଅଛି, ଘର ଦେବାର ଅଛି, ତାହେଲେ ଦିଅନ୍ତୁ। ଏବଂ ଘୋଷଣା ହେଉଛି ହଜାର ହଜାର ପରିବାରକୁ ସେମାନେ ତଳିତଳାନ୍ତ କରି, ଉଚ୍ଛେଦ କରି ନଈ କୂଳରେ ବିବାଦୀୟ ଜାଗାରେ, ଯୋଉଠି ଗ୍ରୀନ୍ ଟ୍ରିବ୍ୟୁନାଲର ଆପତ୍ତି ଅଛି, ସେଇ ଜାଗାରେ ସେମାନଙ୍କୁ ଶରଣାର୍ଥୀ ଭଳି ରଖାଯାଇଛି। 15ରେ 15 ଜାଗା କୋଉ ଆଇନରେ ସରକାରଙ୍କର ଅଛି? 15ରେ 15 ଜାଗା କୋଉ ସରକାରଙ୍କ ଆଇନରେ ନାହିଁ। ଏ 5T କୋଉ ସାମ୍ବିଧାନିକ ବଡି? ଏ କୌଣସି ସାମ୍ବିଧାନିକ ବଡି ନୁହଁ। ସେମାନେ ଏଇଭଳି ମିଥ୍ୟା ପ୍ରଚାର କରି ବର୍ତ୍ତମାନ ମହାନଗର ନିର୍ବାଚନ ଯୋଉ ଆସୁଛି, ତାର ଫାଇଦା ନେବା ପାଇଁ ମିଥ୍ୟା ପ୍ରଚାର କରୁଛନ୍ତି। ଆମେ ଦାବି କରୁଛୁ, ସରକାର ଦିଅନ୍ତୁ, ଯୋଉ ଘୋଷଣା କରିଛନ୍ତି ଦିଅନ୍ତୁ, ନହେଲେ ଆମେ ସରକାରୀ କଳକୁ ଅଚଳ କରିବୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।